ଆଉ ଦେଖନ୍ତୁ, ଆମର କେନ୍ତା ବୋର୍ଡ଼ ସବୁ ଲାଗିଛି। ଏଇଟା ପୁରୁଣା, ବର୍ତ୍ତମାନ ଲାଇନ୍ ନାହିଁ, ଆମର ଲାଇନ୍ କଟା ହେଇଯାଇଛି। କହୁନୁ, କହୁନୁ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କାନ୍ଥ କେମିତି କଲର୍ ହେଉଛି, ବଢ଼ିଆ ସେ ଫୁଲ ବଗେରା ବଗେରା ପୁରା ଝରକା ମାନେ କେନ୍ତା କଲର୍ ହେଉଛି। ଚାଲନ୍ତୁ ଦେଖିବା, ଆପଣ ବି ଦେଖିବେ, ଆମେ ବି ଦେଖିବା, ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଠିକ୍ ଠାକ୍ ଥିବେ। ଆପଣଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଜି ବ୍ଲଗ୍ ତ କରୁନାହିଁ, କିନ୍ତୁ ମୁଁ ଆପଣଙ୍କୁ ମୋ ପର୍ସନାଲ୍ ଲାଇଫ୍ ବିଷୟରେ, ମୋର ପର୍ସନାଲ୍ ଲାଇଫ୍ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଉ ଆପଣ ଯେଉଁ ଦେଖିଥିଲେ, ସେ ଯେଉଁ ଚନ୍ଦା ହେଇକି ଟିକେ ଯେଉଁ ଧଳା ଗଞ୍ଜି ପିନ୍ଧିଥିଲେ, ସିଏ ହେଉଛନ୍ତି ମୋ ବାପା। ଆଉ ସେ ଯେଉଁ ସ୍ତ୍ରୀ ଲୋକଟାକୁ ଆପଣ ଦେଖିଥିଲେ, ସିଏ ହେଉଛି ମୋ ଭାଉଜ। ଆଉ ଯିଏ ମେଢ଼ କାମ କରୁଥିଲେ, ଆପଣ ଯେଉଁ ଦେଖିଥିବେ, ସିଏ ହେଉଛି ମୋ ବଡ଼ ଭାଇ। ଆଉ ମୋ ବୋଉ ହେଉଛନ୍ତି ସେ ଯେଉଁ ଦେଖିଥିବେ ଆପଣ, ଯେଉଁ ମେଢ଼ କାମ କଲାବେଳେ ଦେଖିଥିବେ କି ନାଇଁ ମୁଁ ଜାଣିନି, କିନ୍ତୁ ସିଏ ହେଉଛନ୍ତି ମୋ ବୋଉ। ମୋ ବାପା ହେଉଛନ୍ତି ମେଢ଼ କାମ କରନ୍ତି ଆଉ ଅଲଗା ଟାଇମ୍ରେ ରାଜମିସ୍ତ୍ରୀ କାମ କରନ୍ତି। ଆଉ ମୁଁ ତ ଛାଡ଼, ବଗେରା ବଗେରା କାମ କରିକି ଲାଷ୍ଟ ଟାଇମ୍ରେ ୟୁଟ୍ୟୁବରେ ଆସି ପହଞ୍ଚିଛି। ଦେଖାଯାଉ ଆପଣଙ୍କର ସପୋର୍ଟ କେତେବେଳେ ମିଳୁଛି। ଆଉ ଆପଣଙ୍କୁ ସ୍ୱାଗତ କୁଳାଙ୍ଗାର ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। ଆଉ ଆମ ଘର ତ ଆପଣ ଦେଖିଥିବେ, ବହୁତ ଗରିବ ଘର। ଏବେ ରିସେଣ୍ଟଲି ସେ ଘର ହେଇଛି, ବର୍ଷେ ଦେଢ଼ ବର୍ଷ ହେବ। ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଆହୁରି ଉପରକୁ ଉପରକୁ ଯାଇପାରିବି, କିନ୍ତୁ ଆପଣମାନଙ୍କ ସପୋର୍ଟ ଦରକାର। ଦେଖାଯାଉ ଏଇ ଭିଡ଼ିଓଟିକୁ ଆପଣ କେତେ ସପୋର୍ଟ କରୁଛନ୍ତି ଆଉ କେତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ଇଚ୍ଛା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ସ୍ୱାଗତ କୁଳାଙ୍ଗାର ବ୍ଲଗରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଏଥରକ ଡେରି ନକରି ଷ୍ଟାର୍ଟ କରିବା ଆଜିକାର ବ୍ଲଗ। ଆଉ ଅବିକା ବର୍ତ୍ତମାନ ବାଜିଛି 12:30। ଅବିକା ଏଇ ଟାଇମ୍ରେ ଭିଡ଼ିଓ ହେଉଛି ବ୍ଲଗ। ଦେଖନ୍ତୁ, ଇଏ ହେଉଛି ଲିପି ଝୁଅ। ଆମର ପିଲାମାନେ ଏଠି ଦେଖନ୍ତୁ କେମିତି ସବୁ କପଡ଼ା ଭଙ୍ଗା ଭଙ୍ଗି କରୁଛନ୍ତି। ଆଉ ଆମେ ତ ସାଙ୍ଗ ହେଇକି ଆଜି ପଖାଳ ଖାଇଲୁ, ବହୁତ ମୌଜ ମସ୍ତି କଲୁ। ଚାଲନ୍ତୁ ଆମେ ଦେଖିବା ତ ସେପଟ କାନ୍ଥ କେମିତି କଲର୍ ହେଉଛି, ବଢ଼ିଆ ସେ ଫୁଲ ବଗେରା ବଗେରା ପୁରା ଝରକା ମାନେ କେନ୍ତା କଲର୍ ହେଉଛି। ଚାଲନ୍ତୁ ଦେଖିବା, ଆପଣ ବି ଦେଖିବେ, ଆମେ ବି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ଆମର ବାହାର କାନ୍ଥରେ। ଦେଖନ୍ତୁ, ଆମର କଲର୍ ହେଉଛି ଝରକା
ଶିବୁ କହୁଛି।
ଝରକା ସାଇଡ଼ରେ ମାନେ କଲର୍ ହେଉଛି। ଦେଖନ୍ତୁ, ମାନେ ନଟା ଫୁଲ ତିଆରି ହେଉଛି। ଚାଲନ୍ତୁ ଦେଖିବା, ପାଖରୁ ଦେଖିବା। ଏ ଅଧା କଲର୍ ଦିଆହେଇଛି ନଟା ଫୁଲ। ଦେଖନ୍ତୁ, ଏ ରାଜା ବି ଆସି ପହଞ୍ଚି ଯାଇଛି ଦେଖିବା ପାଇଁ। ଆ ନାଁ ହେଉଛି ରାଜାଙ୍କ ଘର କଇଜଙ୍ଗା। ଦେଖନ୍ତୁ, ଏପଟଟା ହେଇସାରିଲେ ବର୍ତ୍ତମାନ ସେ ଘର ସେ ଝରକାଟା ହବ। ଏଠି ଆମ ପିଲାମାନେ ସବୁ ରୁଷିକିନା ବଇଛନ୍ତି। ଦେଖନ୍ତୁ, ମାନେ ଆପଣମାନେ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି ବୋଲି ଆମ ପିଲାମାନେ ସବୁ ରୁଷିକିନା ବଇଛନ୍ତି। ଦେଖନ୍ତୁ, ଏଇ ପିଲାଟା ବେଶୀ ରୁଷୁଛି ଆମର। କହୁଛି ଆମର ତ ସବସ୍କ୍ରାଇବ୍ ଆଉ ଲାଇକ୍ ତ ବଢ଼ୁନାହିଁ, ଆମେ କାହିଁ ଭିଡ଼ିଓ କରିବା? ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଆମ ଘର ସବୁ ବୁଲେଇକି ଦେଖେଇବି। ଆମର ରୋଷେଇ ଘର ଆଉ ଆମର ବେଡ଼ରୁମ୍ ଆଉ ସବୁ ଆମର ବାରି ଘର ସବୁ ବୁଲେଇକିନା ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏଇଟା ହେଉଛି ଦେଖନ୍ତୁ ଆମର ଆଉ ଗୋଟେ ଘର।
ଏ ଦେଖନ୍ତୁ, ଏଇଟା ହେଉଛି ଖଟ ପଡ଼ିଛି ଏପଟେ। ଏଇଟା ହେଉଛି ଡ୍ରେସିଂ ଟେବୁଲ, ଏଇଟା ହେଉଛି ଆଲେଣା। ଏଇ ଘରଟା ଦେଖିପାରୁଥିବେ କେଉଁ ରକମ ହେଇଛି। ଚାଲନ୍ତୁ ଦେଖିବା ସେପଟ ଘର। ଏଇଟା ଆମର ଦେଖନ୍ତୁ ଠାକୁର ଘର। ଆମ ଠାକୁର ଏପଟେ ରୁହନ୍ତି। ଏଇଟା ଦେଖନ୍ତୁ, ଏଇପଟେ ଘର ଯେଉଁ ଆମର ମେଢ଼ ହେଇଥିଲା। ଏ ଦେଖନ୍ତୁ, ଏପଟ ଘରେ ଆମର ସବୁ ମେଢ଼ ଫେଢ଼ ହୁଏ। ଏ ଦେଖନ୍ତୁ, ମେଢ଼ କାମ ବର୍ତ୍ତମାନ ଚାଲିଛି। ସେ ଗୋଟେ ଉପର ଗୋଲେଇ ରାଉଣ୍ଡ ଆମର ତିଆରି ହେଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ରୋଷେଇ ଘର। ଏପଟେ ଏଠି ସବୁ ରୋଷେଇ ପତ୍ର ହୁଏ ସବୁ। ଏଇଟା ହେଉଛି ଖଟ। ଏଇ ଘରେ ମୁଁ ଶୋଉଥିଲି, ବର୍ତ୍ତମାନ ରିସେଣ୍ଟଲି ଶୋଉନାହିଁ। ଦେଖନ୍ତୁ, ଏଇଟା ମୋର ଯେଉଁ ଟେକ୍ ଚ୍ୟାନେଲ ଷ୍ଟୁଡ଼ିଓ। ଏଇଟା ଏଇ ରୋଷେଇ ଘରେ ଷ୍ଟୁଡ଼ିଓ ବନେଇ ଦେଇଛି। ଆଉ ଏଇଟା ହେଉଛି ଆମର ନୂଆ ରୋଷେଇ ଘର। ଏଇଟା ବର୍ଷେ ହେଲାଣି, କିନ୍ତୁ ମାନେ ଏଠି ରୋଷେଇ ପତ୍ର ହେଇନି, ହବ। ଆଉ ଦେଖନ୍ତୁ, ଆମର କେନ୍ତା ବୋର୍ଡ଼ ସବୁ ଲାଗିଛି। ଏଇଟା ପୁରୁଣା, ବର୍ତ୍ତମାନ ଲାଇନ୍ ନାହିଁ ଆମର, ଲାଇନ୍ କଟା ହେଇଯାଇଛି। ତାର ଫାର ଲଟକିଛି। ଏଇଟା ଦେଖନ୍ତୁ ଆମର କୋଠା ଘର। କୋଠା ଘର ମାନେ ସିଡ଼ି ଘର ହେଇନି। ଦେଖନ୍ତୁ, ଆମର ମେଢ଼ ଥୁଆ ହେଇଛି। ଏଇଟା ହେଉଛି ଆମର ଗୋହି ରାସ୍ତା। ଦେଖନ୍ତୁ, ଏଠି ସବୁ ଅଳିଆ ଆବର୍ଜନା, ମେଢ଼ର ସବୁ ସୋଲ ବଗେରା ବଗେରା ସବୁ ଜିନିଷ ଥୁଆ ହେଇଛି। ଏଠି ଆପଣ ଘଷି ଥୁଆ ହୁଏ। ଏଇଟା ହେଉଛି ଆମର କଳମୂଳ। କଳମୂଳ ଦେଖିପାରୁଥିବେ, ଗରିବ ଘର, କେନ୍ତା ଗଛ ବୁଛ ଲାଗିଛି। ଏଇଟା ହେଉଛି ଆମର ଆଜବେଷ୍ଟ ଘର, ଯେଉଁଠି କହୁଥିଲି ଆମର ଯେଉଁ ଷ୍ଟୁଡ଼ିଓ ଯେଉଁ ବନେଇଛି, ଯେଉଁ ଟେକ୍ ଚ୍ୟାନେଲର।
ପକେଇ ବୋଉ ସାଦିମା ଅରଳା ଠୁକ୍ ଠୁକ୍ ତମା ଡୁମା ଡୁମ୍ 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 ଡୁମ୍।
କହୁନୁ। କହୁନୁ।
ଲୁପୁ ଲୁପା ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦିଶ ଦିଶ ମଉସା ମୁଦା ବାପାଙ୍କ ଜାଣି ଦିଶ ଦିଶ ମଉସା ମୁଦା ବାପାଙ୍କ ଜାଣି। No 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 ମଉସା ଦିମଲା no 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 ବାବା ବାଉ ହେବେ ସମୁଦୁଣି।
ସାଙ୍ଗମାନେ, ଆଜି ପାଇଁ ଆଜିଠୁ କୁଳାଙ୍ଗାର ବ୍ଲଗ୍ରେ ଭିଡ଼ିଓ ଅପଲୋଡ଼ ହେବ ନାହିଁ। ଆପଣ ତ ସପୋର୍ଟ କରୁନାହାନ୍ତି, କୁଳାଙ୍ଗାର ବ୍ଲଗ୍ରେ ଭିଡ଼ିଓ ଅପଲୋଡ଼ ହେବା ବନ୍ଦ ହେଇଯିବ। ଆପଣମାନଙ୍କର ଯଦି ଏଇ ଆଜିକାର ଭିଡ଼ିଓରେ ଆପଣମାନଙ୍କର ଯଦି ସପୋର୍ଟ ହେବ, ତାହେଲେ କୁଳାଙ୍ଗାର ବ୍ଲଗ୍ରେ ୟୁଟ୍ୟୁବ୍ ମାନେ ଭିଡ଼ିଓ ଅପଲୋଡ଼ ହେବ, ନହେଲେ ନାହିଁ ଆଜିଠୁ ଚ୍ୟାନେଲ୍ ବନ୍ଦ। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ଘର, ଆଉ ଆମର ଘର ଦେଖିଥିବେ କେମିତି ଅଧା ପ୍ଲାଷ୍ଟର ହେଇଛି। ଆଉ କଲର୍ ତ ମୁଁ ଦେଇ ଦେଇଥିଲି, ସେ ଭିଡ଼ିଓ ପକେଇ ନାହିଁ, ମୁଁ ସୁଟ୍ ବି କରିନି ସେ ଭିଡ଼ିଓ। ଆଉ ମୋ ଭାଇ ଜାଣିଥିବେ, ସେ ଯେଉଁ କଲର୍ କରୁଥିଲା, ଯେଉଁ ନଟା ଫୁଲ, ସେଇଟା ତ ଆପଣ ଦେଖିଥିବେ। ଆଉ ଆମ ଘର ତ ଯେଉଁ ଦେଖିଲେ ଅଧା ପ୍ଲାଷ୍ଟର ହେଇଛି। ଯେଉଁ ଆଜବେଷ୍ଟ ଘରେ ମୁଁ ଯେଉଁ ଟେକ୍ ଚ୍ୟାନେଲ୍ ସପୋର୍ଟ ବନେଇଛି, ସେଇ ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ ଆଉ ଏଇ ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ। ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଟେକ୍ ଚ୍ୟାନେଲ୍, ସେ ଭିଡ଼ିଓ ସେ ଭିଡ଼ିଓଟାକୁ ଦେଖି ଆପଣ ଲାଇକ୍ କରନ୍ତୁ, ସେ ଚ୍ୟାନେଲ୍ଟାକୁ ବି ସବସ୍କ୍ରାଇବ୍ କରନ୍ତୁ।
ଆବେ ଆ ଏଠିକି ଆ, ରିଭାଇଭ୍ ଦେ। ତଳକୁ ଓହ୍ଲେଇଲି।
ଆଉ ଆପଣ ଦେଖିଲେ ଆମର ଯେଉଁ ଆଜବେଷ୍ଟ ଘର ଆଉ ଆମ କଳମୂଳ ଯେଉଁ ଦେଖିଲେ ସବୁ ଗଛ ବୁଛ ଲାଗିଛି।
ସେ ଉପରେ ଉପରେ ମନ୍ଦା ଉପରେ ଇଏରେ ମନ୍ଦା। ଭିତରକୁ ଆ ଟିକେ।
ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ତ କିଛି କହିବାକୁ ନାହିଁ, ଆଉ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଆଉ କୋଉଠି ମନ୍ଦା? ମାର ମାର ଆକୁ ମାର।
ରହୁଛି, ନମସ୍କାର। ଯିବା ପୂର୍ବରୁ ଗୋଟେ କଥା କହିଯାଉଛି, ଆପଣଙ୍କର ଏହି ଭିଡ଼ିଓରେ ଯଦି ସପୋର୍ଟ ହେଲା, ଏଇ ଚ୍ୟାନେଲ୍ ଯଦି ଆଜିଠାରୁ ସପୋର୍ଟ ହେଲା, ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଯଦି ଆଜିଠାରୁ ସପୋର୍ଟ ନହେଲା, ଆଜିଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଛାଡ଼ି ଦେଉଛି।
ଆବେ ସେ ଇଏ ଡବଲ ନେଇକି ପଳେଇ
ଆଉ ଦେଖାଯାଉ ଆପଣମାନଙ୍କର କେତେ ସପୋର୍ଟ ହେଉଛି। ଆପଣମାନଙ୍କର ଯଦି ସପୋର୍ଟ ହେବ, ମୁଁ ତାହେଲେ ଭିଡ଼ିଓ ଅପଲୋଡ଼ କରିବି, ନହେଲେ ନାହିଁ। ଆପଣ କେତେ ସପୋର୍ଟ କରୁଛନ୍ତି ଆଉ କେତେ ଭଲ ପାଇବା, କେତେ ପ୍ୟାର ଦେଉଛନ୍ତି। ଆପଣ ତ ଶୁଣିଲେ ମୋ ଦୁଃଖ ଭରା କାହାଣୀ। ଆଉ ଦୟାକରି ପ୍ଲିଜ୍ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।